Hello friends, Ajay here, welcome back to another fresh episode by Tech. ଆଗରୁ ଆମେ ଯେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରିବା ଆରମ୍ଭ କରିଥିଲେ, ସେତେବେଳେ ସ୍ମାର୍ଟଫୋନ୍ରେ ଗୋଟିଏ କ୍ୟାମେରା ଆସୁଥିଲା। ତାପରେ ଆସିଲା ଦୁଇଟି କ୍ୟାମେରା, ତାପରେ ଆସିଲା ତିନୋଟି କ୍ୟାମେରା। ଏବେ ଆଜିକାଲିର ଯେତେ ବି ସ୍ମାର୍ଟଫୋନ୍ ଆସୁଛି, ସବୁଥିରେ ଚାରି ଚାରିଟି କ୍ୟାମେରା ଆସୁଛି। ଆଣ୍ଡ ଆଜିକାଲିର ଲୋକମାନେ ଚାରୋଟି କ୍ୟାମେରା ନଥିଲେ ସ୍ମାର୍ଟଫୋନ୍କୁ କିଣିବାକୁ ପସନ୍ଦ ହିଁ କରୁନାହାନ୍ତି। ତ କ'ଣ ରହିଛି ଆକ୍ଚୁଆଲି ଏହି ଚାରୋଟି କ୍ୟାମେରାର କାମ? ଆଗରୁ ଯେଉଁ ଗୋଟିଏ କ୍ୟାମେରା ଆସୁଥିଲା, ସେଥିରେ କ'ଣ ସୁବିଧା ମିଳୁଥିଲା ଏବଂ ଆଜିକାଲି ଯେଉଁ ଚାରୋଟି କ୍ୟାମେରା ଅଛି, ସେଥିରେ ଆମକୁ କ'ଣ ଅଧିକ ଫାସିଲିଟିସ୍ ମିଳିପାରୁଛି? ତ ଆପଣ ଚାରୋଟି କ୍ୟାମେରା ଥିବା ସ୍ମାର୍ଟଫୋନ୍ ତ ନେଇ ଆସନ୍ତି, ବଟ୍ ସେଗୁଡ଼ିକର କାମ ଜାଣିନଥାନ୍ତି। ସେ ଲେନ୍ସ ଗୁଡ଼ିକୁ, ସେ କ୍ୟାମେରା ଗୁଡ଼ିକୁ କ'ଣ କୁହନ୍ତି ମଧ୍ୟ ଆପଣଙ୍କୁ ଜଣା ନାହିଁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣାଇଦେବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଥାଏ। ଦେଖନ୍ତୁ, ଫାଷ୍ଟ ଆସୁଛି ଆମର ମେନ୍ କ୍ୟାମେରା। ଆପଣମାନେ ଦେଖିଥିବେ, ଯେଉଁ ଫୋନ୍ରେ ବି କ୍ୱାଡ୍ କ୍ୟାମେରା ଥାଏ, ଚାରୋଟି କ୍ୟାମେରା ଥାଏ, ସେ ଭିତରୁ ମେନ୍ କ୍ୟାମେରା ଅଧିକ ମେଗାପିକ୍ସେଲ ହୋଇଥାଏ। ସେ ମେନ୍ କ୍ୟାମେରାର ଏଠି ବହୁତ କାମ ରୁହେ। ସେଇ ମେନ୍ କ୍ୟାମେରା ହିଁ ଆମର ଫଟୋକୁ କ୍ୟାପଚର୍ କରିଥାଏ, ମେନ୍ ଜିନିଷକୁ କ୍ୟାପଚର୍ କରିଥାଏ। ଇଏ ଗଲା ମେନ୍ କ୍ୟାମେରାର କାମ। ତ ବାକି କ୍ୟାମେରା, ବାକି ଲେନ୍ସ ମାନଙ୍କର କାମ କ'ଣ? ଫାଷ୍ଟ ଜିନିଷ ହେଉଛି ଡେପ୍ଥ ସେନ୍ସର। ତ ଡେପ୍ଥ ସେନ୍ସର କାମ କ'ଣ? ଡେପ୍ଥ ସେନ୍ସର କାମ ଆଜିକାଲି ବହୁତ ଅଛି। ଆଜିକାଲି ସମସ୍ତଙ୍କର ବୋକେ ଇଫେକ୍ଟ ଦରକାର, ବ୍ୟାକଗ୍ରାଉଣ୍ଡ ବ୍ଲର୍ ଥିବା ଫଟୋ ଆଜିକାଲି ସମସ୍ତଙ୍କର ଦରକାର। ତ ଏହି ଡେପ୍ଥ ସେନ୍ସର ସେହି କାମ ହିଁ କରିଥାଏ। ଏହି ଡେପ୍ଥ ସେନ୍ସର ଆମ ଫଟୋ ଏବଂ ବ୍ୟାକଗ୍ରାଉଣ୍ଡକୁ ଅଲଗା କରିଥାଏ। ଦେଖନ୍ତୁ, ଯଦି ଗୋଟିଏ ଫଟୋ ନର୍ମାଲ କ୍ୟାମେରାରେ ଉଠାଯାଇଛି, ସିଙ୍ଗିଲ୍ କ୍ୟାମେରାରେ, ତାହେଲେ ସେଇ ଫଟୋଟି ଏଭଳି ଭାବରେ ଆସିବ। ଆଣ୍ଡ ଏହାକୁ ଯଦି ଆମେ ଆଜିକାଲିର କ୍ୱାଡ୍ କ୍ୟାମେରା ବାଲା ଫୋନ୍ରେ ଏହି ସେମ୍ ଫଟୋଟିକୁ ଯଦି ଆମେ କ୍ୟାପଚର୍ କରିବା, ଡେପ୍ଥ ସେନ୍ସରକୁ ୟୁଜ୍ କରି ଯଦି ଆମେ ଏହି ଫଟୋଟିକୁ କ୍ଲିକ୍ କରିବା, ତାହେଲେ ଏହି ଫଟୋଟି ଦେଖନ୍ତୁ କିଛି ଏଭଳି ଭାବରେ ଆସିବ। ଏହା ବ୍ୟାକଗ୍ରାଉଣ୍ଡକୁ ଡିଟେକ୍ଟ କରି ପୁରା ବ୍ଲର୍ କରିଦିଏ। ଆପଣଙ୍କ ପିକ୍ଚରକୁ ଡିଟେକ୍ଟ କରିବ ଆଣ୍ଡ ବ୍ୟାକଗ୍ରାଉଣ୍ଡକୁ ଡିଟେକ୍ଟ କରିବ, ଦୁଇଟି ଯାକୁ ଅଲଗା କରିଦେବ। ଏହି ଡେପ୍ଥ ସେନ୍ସର ବ୍ୟାକଗ୍ରାଉଣ୍ଡକୁ ଅଲଗା କରି ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିଦିଏ। ନେକ୍ସଟ ଆସୁଛି ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା। ତ ସପୋଜ ଧରନ୍ତୁ, ଯଦି ଆପଣ କୌଣସି ଫ୍ୟାମିଲି ଫଟୋ ନେବାକୁ ଚାହୁଁଛନ୍ତି କିମ୍ବା ଆପଣ 5-10 ଜଣ ଫ୍ରେଣ୍ଡ ଯଦି ଗ୍ରୁପରେ ଫଟୋ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଯେଉଁଠି ଫଟୋ ଉଠାଉଛନ୍ତି ସେଇ ପାଖାପାଖି ଯଦି ଭଲ ଜିନିଷ କିଛି ଅଛି ଆଣ୍ଡ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଫଟୋ ସହିତ ସେଇ ପାଖାପାଖି ଜିନିଷ ମଧ୍ୟ ଆସୁ, ତାହେଲେ ସେତେବେଳେ ଏହି କ୍ୟାମେରାଟି ଆପଣଙ୍କୁ ବହୁତ ହେଲ୍ପ କରିଥାଏ। ଧରନ୍ତୁ, ଏଇ ସେମ୍ ଫଟୋଟିକୁ ଆମେ ନର୍ମାଲ ମୋଡ଼ରେ କ୍ୟାପଚର୍ କରିବା, ତାହେଲେ ଏଇ ଫଟୋଟି ଏଭଳି ଭାବରେ ଆସିବ। ଆଣ୍ଡ ଯଦି ଏହାକୁ ଆମେ ୱାଇଡ୍ ଆଙ୍ଗେଲ ୟୁଜ୍ କରି ଯଦି ଏଇ ଫଟୋଟିକୁ ଆମେ କ୍ୟାପଚର୍ କରିବା, ତାହେଲେ ଏଇ ଫଟୋର ଅଧିକ ଡିଟେଲ୍, ଏହି ଫଟୋ ପାଖାପାଖି ଥିବା ଅଧିକ ଜିନିଷ ଏହି ଫଟୋରେ ଜଣାପଡ଼ିବ, କିଛି ଏଇଭଳି ଭାବରେ। ନେକ୍ସଟ ହେଉଛି ଟେଲିଫୋଟୋ ଲେନ୍ସ। ଦେଖନ୍ତୁ, ଟେଲିଫୋଟୋ ଲେନ୍ସର ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଆପଣ ତ ଲାଇଭ୍ କ୍ରିକେଟ୍ ମ୍ୟାଚ୍ ବହୁତ ଦେଖିଥିବେ। ସବୁ କ୍ୟାମେରାମ୍ୟାନ୍ ମାନେ କ୍ରିକେଟ୍ ଗ୍ରାଉଣ୍ଡର ବହୁତ ବାହାରେ ରୁହନ୍ତି। ଏତେ ଦୂରରେ ଥାଇ ମଧ୍ୟ ସେମାନେ ବହୁତ ଭଲ ଭାବରେ ଖେଳାଳିମାନଙ୍କର ଏକଦମ HD photo ଡିଟେଲିଂରେ ବହୁତ ଆକୁରେଟରେ ସେମାନେ HD photo click କରନ୍ତି, ସେ ପୁଣି ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରି। ଆପଣମାନେ ଭଲ ଭାବରେ ଦେଖିଥିବେ, ଯେତେବେଳେ ଖେଳାଳିମାନଙ୍କର ଫଟୋ ଦେଖାଯାଏ ଆପଣଙ୍କୁ, ତ ବ୍ୟାକଗ୍ରାଉଣ୍ଡ ବ୍ଲର୍ ହୋଇଥାଏ, ଅଡ଼ିଏନ୍ସ ମାନେ ଜଣାପଡ଼ନ୍ତିନି, କେବଳ ଖେଳାଳିମାନଙ୍କର ଫୁଲ୍ HD high କ୍ୱାଲିଟିରେ ଫୁଲ୍ HDରେ ଫଟୋ ଜଣାପଡ଼େ। ତ ଏହି କାମ ହେଉଛି ଟେଲିଫୋଟୋ ଲେନ୍ସର। ଖେଳାଳିମାନଙ୍କର ଫଟୋ ଉଠାଇବା ପାଇଁ ସେଠି ବହୁତ ଦାମୀ କ୍ୟାମେରା ୟୁଜ୍ କରାଯାଏ। ସ୍ମାର୍ଟଫୋନ୍ରେ ତ ସେଭଳି ଭାବରେ ଫଟୋ ଆସିବନି, ବଟ୍ ସ୍ମାର୍ଟଫୋନ୍ରେ ମଧ୍ୟ ଟିକେ କମ୍ ପାୱାରର ଟେଲିଫୋଟୋ ଲେନ୍ସ ଥାଏ। ତ ଏହାର କାମ ହେଉଛି କେମିତି ବହୁତ ଦୂରରୁ ଆମେ ବହୁତ ଭଲ ଫଟୋକୁ କ୍ୟାପଚର୍ କରିପାରିବା, ବହୁତ ଦୂରରୁ ଆମେ ଜୁମ୍ କରି ପୁରା HD, ପୁରା ହାଇ କ୍ୱାଲିଟି ଫଟୋ କେମିତି ଉଠାଇ ପାରିବା, ତାହା ହେଉଛି ଏହି ଲେନ୍ସ କିମ୍ବା ଏହି କ୍ୟାମେରାର କାମ। ଦେନ୍ ଆସୁଛି ମ୍ୟାକ୍ରୋ ଲେନ୍ସ। ତ ମ୍ୟାକ୍ରୋ ଲେନ୍ସ ତ ବହୁତ ଗୁଡ଼ିଏ ସ୍ମାର୍ଟଫୋନ୍ରେ ନଥାଏ, କିଛି କିଛି ସ୍ମାର୍ଟଫୋନ୍ରେ ମଧ୍ୟ ଥାଏ। ମ୍ୟାକ୍ରୋ ଲେନ୍ସ ତ ଆମମାନଙ୍କର ସେତେ ବି ଦରକାରରେ ଆସେନି, ବଟ୍ ଯେଉଁମାନେ ଫଟୋଗ୍ରାଫି କରନ୍ତି, ପ୍ରଫେସନାଲ୍ ଫଟୋଗ୍ରାଫି କରନ୍ତି, ସେମାନଙ୍କର ମ୍ୟାକ୍ରୋ ଲେନ୍ସ ବହୁତ କାମରେ ଆସିପାରେ। ଯେତେବେଳେ ଆପଣ କୌଣସି ଛୋଟ ଜିନିଷ, ଧରନ୍ତୁ ବଟରଫ୍ଲାଏ, ପ୍ରଜାପତି, ବହୁତ ଛୋଟ ଜିନିଷର ଯେତେବେଳେ ହାଇ କ୍ୱାଲିଟି ଫଟୋ ଆପଣ ଉଠାଇବାକୁ ଚାହିଁବେ, ଯେମିତିକି ସେଇ ଫଟୋରେ ସେଇ ଛୋଟ ଜିନିଷର ସବୁ ଡିଟେଲ୍ ଜଣାପଡ଼ିବ, ତ ସେହି ସମୟରେ ଏହି ଲେନ୍ସଟି ଆପଣଙ୍କର ବହୁତ କାମରେ ଆସିଥାଏ। ତ ଯେଉଁମାନେ ପ୍ରଫେସନାଲ୍ ଫଟୋଗ୍ରାଫର, ପ୍ରଫେସନାଲି ଫଟୋଗ୍ରାଫି କରନ୍ତି, ସେମାନଙ୍କୁ ବହୁତ ଟାଇମ୍ରେ ବହୁତ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଅବଜେକ୍ଟର ପୁରା HD photo, ପୁରା ଡିଟେଲିଂ ଫଟୋ ଉଠାଇବାକୁ ପଡ଼ିଥାଏ। ତ ଏଭଳି ଭାବରେ ଫଟୋ ସବୁ ଉଠାଇବା ପାଇଁ ହେଲେ ମାକ୍ରୋ ଲେନ୍ସ ନିହାତି ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା ଆମ ଫୋନ୍ରେ ଥିବା ସବୁ କ୍ୟାମେରା କିମ୍ବା ସବୁ ଲେନ୍ସ ମାନଙ୍କର କାମ। ତ I Hope କି ଆପଣ ଏବେ ବୁଝିପାରିଥିବେ ଯେ ଫୋନ୍ରେ ଏବେ ଚାରି ଚାରୋଟି କ୍ୟାମେରା କାହିଁକି ଦେଉଛି ଆଣ୍ଡ ଏହି ଚାରୋଟି କ୍ୟାମେରାର ଫାଇଦା କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.